ସୋମବାର ସକାଳ 7ଟା ସମୟରେ ଟାଟା ଡିଏଭି ପବ୍ଲିକ ସ୍କୁଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣ ଛାତ୍ରଙ୍କ ସହିତ ସେମାନଙ୍କୁ ମୋଟରସାଇକେଲରେ ନେଇଯାଉଥିବା ଅଭିଭାବକ ମଧ୍ୟରେ ଶୋଚନୀୟ ମୃତ୍ୟୁ ଘଟିଛି। ଏମାନେ ସର୍ଭିସ ରୋଡରୁ ମୁଖ୍ୟ ରାସ୍ତା ଉପରକୁ ଉଠୁଥିବା ସମୟରେ ଫ୍ଲାଏଓଭରରେ ଆସୁଥିବା ଦୁଇଟି ଟ୍ରକ୍ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଏଣେତେଣେ ଛିଟିକି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାଟି ଏତେ ପ୍ରଖର ଥିଲା ଯେ ମୋଟରସାଇକେଲଟି 100 ଫୁଟ ଦୂରକୁ ଟ୍ରକ୍ ଘୋଷାଡ଼ି ନେଇଥିଲା। ଏ ଘଟଣା ସମଗ୍ର ଯୋଡ଼ା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅନ୍ୟପକ୍ଷେ ତଦନ୍ତ କରାଯାଇ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଗୁଡ଼ିକୁ ଜବତ କରାଯିବା ସହିତ ଚାଳକକୁ ଗିରଫ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ କୁମାର ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜଣାପଡ଼ିଛି ଯେ ମୃତକ କ୍ରିଷ୍ଣା ଭୂଷାଲ ତ୍ରିବେଣୀ ଆର୍ଥ ମୁଭର୍ସ ଅଧୀନରେ ଗୁଆଲିସ୍ଥିତ ଓଏମ୍ସି ଖଣିରେ କାର୍ଯ୍ୟ କରୁଥିଲେ। ଖବର ପାଇ ତ୍ରିବେଣୀର ବରିଷ୍ଠ ଉପସଭାପତି ଭି କୁମାର, ମାନବ ସମ୍ବଳ ଉପସଭାପତି ବିଶି ସ୍ୱାଇଁ ଏବଂ ଅନ୍ୟ ଅଧିକାରୀମାନେ ମୃତ ପରିବାରଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ସହିତ ତ୍ରିବେଣୀର ଦୁର୍ଘଟଣା ପଲିସି ଅନୁଯାୟୀ 20 ଲକ୍ଷ ଏବଂ ଫଣ୍ଡ ବାବଦକୁ ପ୍ରାୟ 7 ଲକ୍ଷ ଟଙ୍କା, ସେପରି 32 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବହୁତ ବଡ଼ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଆଜି ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଯେତେ ତ୍ରିବେଣୀର ଏମ୍ପ୍ଲୟି ଅଛନ୍ତି, ତ୍ରିବେଣୀ ପରିବାରର ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ବହୁତ ମର୍ମାହତ ଏବଂ ଦୁଃଖିତ, ଅତ୍ୟନ୍ତ ଦୁଃଖିତ। ଆଉ ଆଜି କୃଷ୍ଣ ଭୁଲାର ଆଜି ଆମ ସାଙ୍ଗରେ ଦୀର୍ଘ 16 ବର୍ଷ ହେଲାଣି ଜଡ଼ିତ ଥିଲେ ଆମ କମ୍ପାନୀ ସାଙ୍ଗରେ। ଆଉ ସେ ଅତି ଜଣେ ଉତ୍ତମ ଉଚ୍ଚକୋଟୀର ଜଣେ ଶ୍ରମିକ, ଜଣେ ଅପରେଟର। ତେଣୁ ତାଙ୍କର ଆଜି ଯେଉଁ ଦୁଃଖଦପୂର୍ଣ୍ଣ ଭାବରେ ଏବଂ ଯେଭଳି ଭାବରେ ଆଜି ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କ ନିଜର ଛୋଟ ବାଳୁତ ପିଲା ସାଙ୍ଗରେ ଏକା ସାଙ୍ଗରେ ଆଜି ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି, ଆଉ ଇଏ ହେଉଛି ଏହାର ଅପୂରଣୀୟ କ୍ଷତି। ଏହା କେବେ ହେଲେ ପୂରଣ ହୋଇପାରିବ ନାହିଁ ଏବଂ ଆମେମାନେ ସମବେଦନା ଛଡ଼ା ଆଉ ଅଧିକ କ'ଣ କରିପାରିବୁ? ଯାହା ହେଉ, ଆଜି ଅନୁକମ୍ପାମୂଳକ ଆଜି ଆମର ଯେଉଁ ହାୟର ମ୍ୟାନେଜମେଣ୍ଟ, ଆମର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ବି ପ୍ରଭାକରନ, ଯଦିଓ ସେଇଠି ନାହାନ୍ତି, ବଟ୍ ଇମିଡ଼ିଏଟଲି ସେ ତାଙ୍କର ଯେଉଁ ଉଦ୍ବେଗ, ତାଙ୍କର ଯେଉଁ ଚିନ୍ତା ଏବଂ ତାଙ୍କ ଭାବନା ପ୍ରକଟ କରି ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ତାଙ୍କୁ ଇଏ ଅବଦାନ ପାଇଁ, ଅନୁକମ୍ପାମୂଳକ ଅବଦାନ ପାଇଁ ଘୋଷଣା କରିଛନ୍ତି, ଯାହା ମୁଁ ଆଜି ତାଙ୍କ ପରିବାର ବର୍ଗ ଏବଂ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଘୋଷଣା କରୁଛି। ଏବଂ ତା ସହିତ ଆମ ତ୍ରିବେଣୀର ସମସ୍ତ ଯେଉଁ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଆମର ଯେଉଁ ଏମ୍ପ୍ଲୟିଜ୍ ଗ୍ରୁପ୍ ଆକ୍ସିଡେଣ୍ଟ ପଲିସି ଭିତରେ କଭର୍ ଅଛନ୍ତି, ଯେଉଁଥିରେ ମିଷ୍ଟର କୃଷ୍ଣା ମଧ୍ୟ ତା ଦେହରେ ମଧ୍ୟ ବି ଅନ୍ତର୍ଭୁକ୍ତ ଏବଂ ସେ ପାଖାପାଖି 20 ଲକ୍ଷ ଟଙ୍କା ମଧ୍ୟ ସେ ଯେଉଁ group accident policy, employee group accident policy ତରଫରୁ ମଧ୍ୟ ପାଇବ। ଏବଂ ଇଏ ଦୁଇଟା 20 ଲକ୍ଷ ଏବଂ ଏ 5 ଲକ୍ଷ, ତାକୁ ଛାଡ଼ିକିରି ତା ବ୍ୟତୀତ ଅନ୍ୟାନ୍ୟ ତାଙ୍କର ଯେଉଁ ଗ୍ରାଚୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ଏସବୁ ମିଶିକିରି ଅନ୍ୟାନ୍ୟ ମଧ୍ୟ କିଛି ଆମାଉଣ୍ଟ ମଧ୍ୟ ସେ ପାଇବ, ଯାହା ହୁଏତ ପାଖାପାଖି 30-32 ଲକ୍ଷ ମୋଟାମୋଟି ଭାବରେ ଅଙ୍କ ତାଙ୍କୁ ପ୍ରଦାନ ହେବ। ତେଣୁ ଆଜି ତାଙ୍କର ଏବଂ ତାଙ୍କର ଯେଉଁ ଛୋଟ ବାଳୁତ ପୁତ୍ର, ତାଙ୍କର ଆତ୍ମାର ସଦ୍ଗତି ମୁଁ ଏଣ୍ଟାୟାର ଯେଉଁ ତ୍ରିବେଣୀ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଛି।